ଆଜି ଆମେ ୱାର୍ଲଡ ଷ୍ଟ୍ରୋକ୍ ଡେକୁ ପାଳନ କରୁଛୁ। ଆକ୍ଚୁଆଲି ଏଇଟା 29thରେ ପଡ଼େ। ପ୍ରତିବର୍ଷ ଅକ୍ଟୋବର 29thରେ ଏଇଟା ପାଳନ କରାଯାଏ। କାଲି ସଣ୍ଡେ ଥିଲା, ଆମେ ଆଜି ତାକୁ ପାଳନ କରୁଛୁ। ଏଇଥିପାଇଁ ପାଳନ କରୁଛୁ କାରଣ ବର୍ତ୍ତମାନ ଷ୍ଟ୍ରୋକ୍ଟା ଏପିଡେମିକ୍ ଭଳିଆ ବଢ଼ି ବଢ଼ି ଚାଲିଛି। ପ୍ରତି ବର୍ଷ ଆନୁଆଲି ୱାର୍ଲଡରେ ମାନେ 1.5 କ୍ରୋର୍ ଲୋକ ଷ୍ଟ୍ରୋକ୍ରେ ସଫର ହେଉଛନ୍ତି। ତେଣୁ ଇଣ୍ଡିଆରେ ବି ଧୀରେ ଧୀରେ ଏପିଡେମିକ୍ ଭଳିଆ ବଢ଼ି ବଢ଼ି ଚାଲିଛି। କାରଣ ଷ୍ଟ୍ରୋକ୍ଟା ଆକ୍ଚୁଆଲି ଯଦି ଲୋକ ଆୱେର୍ ହେଲେ ଆମେ ଷ୍ଟ୍ରୋକ୍ଟାକୁ ବହୁତ କମ୍ ଆମେ କମେଇ ପାରିବା, because ଷ୍ଟ୍ରୋକ୍ଟା ହେବାର କେତେଟା ରିଜନ୍ ଥାଏ, କେତେଟା ରିସ୍କ ଫ୍ୟାକ୍ଟର ଥାଏ। ଲାଇକ୍ ହାଇପରଟେନସନ୍ ଗୋଟେ important risk factor, diabetes, smoking, alcohol, drugs, diabetes ଆଉ କୋଲେଷ୍ଟ୍ରଲ୍ ଏସବୁ ଆଉ ଓବେସିଟି, ଏସବୁ କମନ୍ ରିସ୍କ ଫ୍ୟାକ୍ଟର। ତେଣୁ ସବୁ ଲୋକ ଯଦି ଏଇମାନଙ୍କ ଯାହାର ଥିବ, ସେମାନଙ୍କ ଷ୍ଟ୍ରୋକ୍ ହେବାର ଚାନ୍ସଟା ବହୁତ ବଢ଼ିଯାଇଥାଏ। କାରଣ ଥରେ ଷ୍ଟ୍ରୋକ୍ ହେଇଗଲେ ଆପଣ କହିପାରିବେନି କ'ଣ ହେବ। କିଛି ପେସେଣ୍ଟ ଏକ୍ସପାୟାର୍ଡ କରିଯାଆନ୍ତି, କିଛି ପେସେଣ୍ଟ ପରମାନେଣ୍ଟ ଡିଜାବୁଲ୍ ହେଇଯାଆନ୍ତି, ଆଉ କିଛି ପେସେଣ୍ଟ ସର୍ଭାଇଭ୍ ମାନେ ଭଲ ହେଇଯାଆନ୍ତି। ତେଣୁ ଯଦି ଆୱେର୍ ହେବେ ଏବଂ ଯେଉଁ ରିସ୍କ ଫ୍ୟାକ୍ଟର ଅଛି ଆମର, ଯେଉଁ କହିଲି ଆପଣଙ୍କୁ, ଯଦି ଆମେ ତାକୁ କଣ୍ଟ୍ରୋଲ ରଖିପାରିବା, ବହୁତ କିଛି ହଦ ତକ ଆମେ ଷ୍ଟ୍ରୋକ୍କୁ କାଫି ହଦ ତକ ପ୍ରିଭେଣ୍ଟ କରିପାରିବା। ତେଣୁ ଆମେ ସଚେତନ ହେବା ଯେ ଷ୍ଟ୍ରୋକ୍ ହେଲେ ମାନେ ଆମେ ଇମିଡ଼ିଏଟଲି ଆମେ ଏଇ ଜିନିଷ ଯଦି ଆମେ ପାଳନ କରୁ, ଆମେ ଷ୍ଟ୍ରୋକ୍ କମେଇ ଦେଇପାରିବା। ଏବଂ ଷ୍ଟ୍ରୋକ୍ ହେଲା ଆଉ ଘରେ ନ ରହିକି ଇମିଡ଼ିଏଟଲି ହସ୍ପିଟାଲ ପଳେଇ ଆସନ୍ତୁ, ସୋ that ଆଜିକାଲି ଭଲ ଟ୍ରିଟମେଣ୍ଟ ବାହାରିଲାଣି, ଯେଉଁଟାକି ଫର୍ ଏକ୍ଜାମ୍ପଲ୍ ଆମ ଇସ୍କିମିକ୍ ଷ୍ଟ୍ରୋକ୍ରେ ଯେ ସାଢେ 4ଘଣ୍ଟା ଭିତରେ ଆମେ ପହଞ୍ଚି ପାରିବା ହସ୍ପିଟାଲରେ, ଗୋଟେ ଆମେ ଆଣ୍ଟି ଥମ୍ବେଟିକ ଥେରାପି ଦେଉ, ଯେଉଁଟାକି ସେ କ୍ଲଟ୍ଟାକୁ ଡିଜଲ୍ଭ କରିଦିଏ, TPA କୁହାଯାଏ ସେଟାକୁ। ତ ସେଟାକୁ ଆମେ ଯଦି ଦେଇପାରିବା, କାଫି ପେସେଣ୍ଟ ସେଥିରେ ରିକଭରି କରିଯାଆନ୍ତି। ତେଣୁ ଯଦି ଷ୍ଟ୍ରୋକ୍ ହେଲା ଆଉ ଡିଲେ ନ କରିକି ଇମିଡ଼ିଏଟଲି ପଳେଇ ଆସନ୍ତୁ, କାରଣ stroke care, early treatment is very important, because ସେଥିପାଇଁ ଆମେ କହୁ time is brain, ପ୍ରତି ମିନିଟ୍ଟା କାଉଣ୍ଟ କରେ ଆକ୍ଚୁଆଲି। ତେଣୁ ଆମେ ଷ୍ଟ୍ରୋକ୍ ଆୱାରନେସ୍କୁ ଆମେ ପ୍ରିଭେଣ୍ଟ କରିବା ପାଇଁ ଚେଷ୍ଟା କରିବା ଏବଂ ତା ସହିତ ଆମେ ଯଦି ଟ୍ରିଟମେଣ୍ଟ କଲେ ତ ବହୁତ କାଫି ପେସେଣ୍ଟ ଭଲ ହେଇଯିବେ। ଆଜିକାଲି ଯେଉଁ ଆମେ ସବୁ ଷ୍ଟ୍ରେସ୍ ରହୁଛୁ, ମାନେ କାଫି ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଉଛି, ଶୋଉନୁ ଠିକ୍ ଭାବରେ। ତେଣୁ ମୋର ଆଡ଼ଭାଇସ୍ ସମସ୍ତଙ୍କୁ, 6ରୁ 8 ଘଣ୍ଟା ଶୋଇବେ, ରାଗିବେ ନାହିଁ, ହେଲ୍ଦି ହ୍ୟାବିଟ୍ସ, ଏକ୍ସରସାଇଜ୍ କରିବେ, regular 30 minutes exercise, weight control ରଖିବେ, ମେଡ଼ିଟେସନ୍ କରିବେ, ଧ୍ୟାନ କରିବେ, ଲୋକଙ୍କୁ ହେଲ୍ପ କରିବେ, ସୋ that ଆପଣ ଖୁସିରେ ରହିଲେ ଷ୍ଟ୍ରୋକ୍ ହେବାର ଚାନ୍ସଟା କମିଯାଏ। ମୁଁ ଏତିକି ଅନୁରୋଧ କରିବି, ସମସ୍ତେ ଆୱେର୍ ହେବା କଥା ଷ୍ଟ୍ରୋକ୍ ବିଷୟରେ, ସୋ ଆମ ଓଡ଼ିଶାକୁ ଆମେ ଷ୍ଟ୍ରୋକ୍ରୁ କାଫି ହଦ ତକ କମେଇ ପାରିବା।
ଆଜି ଆମେ ୱାର୍ଲଡ ଷ୍ଟ୍ରୋକ୍ ଡେ ପାଳନ କରୁଛୁ। ଆକ୍ଚୁଆଲି କାଲି ଥିଲା ଷ୍ଟ୍ରୋକ୍ ଡେ, କିନ୍ତୁ ଆଜି because ଆଜି ହସ୍ପିଟାଲ ଖୋଲା ଅଛି, ଆମେ ୱାର୍ଲଡ ଷ୍ଟ୍ରୋକ୍ ଡେ ପାଳନ କରୁଛୁ। ପେସେଣ୍ଟମାନଙ୍କ ଭିତରେ ସଚେତନତା କରିବା ପାଇଁ କି ଷ୍ଟ୍ରୋକ୍ କ'ଣ ଜିନିଷ ଆଉ କେମିତି ପ୍ରିଭେଣ୍ଟ କରିହେବ, କେମିତି ଟ୍ରିଟ୍ କରିହେବ। ପ୍ରିଭେନ୍ସନ୍ ପାଇଁ ଆମେ ଆଜି ଡିସ୍କସ୍ କରୁଥିଲୁ କି ଯେଉଁ ଯେଉଁ ରିସ୍କ ଫ୍ୟାକ୍ଟର୍ସ ଗୁଡ଼ା ରୁହେ, ବ୍ଲଡ଼ ପ୍ରେସର, ସୁଗାର, କୋଲେଷ୍ଟ୍ରଲ୍, ଏସବୁ ଗୁଡ଼ାକୁ ତାକୁ କଣ୍ଟ୍ରୋଲ କରିବାର ଅଛି। ତା ବ୍ୟତୀତ ଟ୍ରିଟମେଣ୍ଟ ଯେଉଁଟାକି ଆମ ଏଇ ହସ୍ପିଟାଲରେ ବି ଆଭେଲେବଲ୍ ଅଛି। ସାଙ୍ଗ ପେସେଣ୍ଟ ଯେତେ ଶୀଘ୍ର ହସ୍ପିଟାଲକୁ ଆସୁଛି, ସେତେ ଶୀଘ୍ର ଆମେ ଇଞ୍ଜେକ୍ସନ୍ ଦେଇକି ତା'ର ଚିକିତ୍ସା କରିହେବ। ତ ପେସେଣ୍ଟମାନଙ୍କୁ ଜାଣିବାର ଅଛି କେଉଁ କେଉଁ ପେସେଣ୍ଟସ୍ ମାନେ ରିସ୍କ ରହୁଛନ୍ତି ଷ୍ଟ୍ରୋକ୍ ହେବାର। ଯେଉଁମାନଙ୍କର ଏଇ ପାର୍ଟିକୁଲାରଲି ରିସ୍କ ଫ୍ୟାକ୍ଟର ରହୁଛି, ଡାଇବେଟିସ୍, BP, heart problem, ଏମାନେ ବେଶୀ ରିସ୍କରେ ରହୁଛନ୍ତି। ଯଦି ଏମାନେ କଣ୍ଟ୍ରୋଲରେ ରଖୁନାହାନ୍ତି ଏସବୁ ଡିଜିଜ୍ ପ୍ରୋସେସ୍, ସେମାନେ ଷ୍ଟ୍ରୋକ୍ ହେଇପାରେ।